ଥରେ ଟ୍ରେନରେ ଗଲାବେଳକୁ ଗୋଟେ ଅଜବ ଟାଇପର ଲୋକ ଗୋଟେ ମୋତେ ଦେଖାଦେଲା। ମୋତେ ତାର ପ୍ରଶ୍ନ ବଡ଼ ବିଚିତ୍ର ଥିଲା। ସିଏ ପଚାରିଲା, ଆଜ୍ଞା ଆପଣ କୁହନ୍ତୁ, ବାପା ମା ବଡ଼ ନା ମାଇକିନା ବଡ଼? ମୋତେ ବି କ୍ୱେଶ୍ଚନ। ମୁଁ କହିଲି, ବାପା ମା ତ ବଡ଼, ଯାହାହେଲେ ବି ଜନ୍ମ କରିକି ସାନରୁ ବଡ଼ କରିଛନ୍ତି। ସ୍ତ୍ରୀ ସ୍ତ୍ରୀ ଜାଗାରେ ବି ବଡ଼, ସିଏ ବି ପିଲା ଛୁଆ ଜନ୍ମ କଲା ପରେ ମା ହଉଛି। ନା, ଭୁଲ କହିଲେ। ମୁଁ କହିଲି, ଭାଇ ଉତ୍ତର ହେଲେ ତୁ ହେଲେ ବତା। ସେ କହିଲା, ମୁଁ ଯେତେବେଳେ ଗାଁରେ ଥିଲି, ବାପା ମରିଗଲା। ବାପା ମରିଗଲା ପରେ ସମସ୍ତେ କହିଲେ, ଦାଦା, ବଡ଼ ବାପା, ମଉସା, ବାବୁରେ ବାପା ତ ମରିଗଲା, ଆମେ ତ ବାପା ଭାବିକି ଚଳେଇ ଦେ। ସରିଗଲା। ବର୍ଷେ ପରେ ମା ମରିଗଲା। ମା ମରିଗଲା ପରେ ବି ସମସ୍ତେ କହିଲେ, ମାଉସୀ, ବଡ଼ ମା, ଖୁଡ଼ି ସବୁ, ଆଉ ବାବୁରେ ତୋର ତ ମା ମରିଗଲା, ମା ତ ନାହିଁ, ତୋତେ ଦୁଃଖ ପଡ଼ିଛି, ଆମକୁ ମା ଭାବିକି ଚଳେଇ ଦେ, ଆମେ ତ ତୋର ମା ହିସାବରେ ଅଛୁ। ସରିଗଲା। ଦେଖ ଭାଇ, ପୁଣି ଆର ବର୍ଷକୁ ସ୍ତ୍ରୀ ମରିଗଲା। ସ୍ତ୍ରୀ ମରିଗଲା ପରେ ମୁଁ ବାଡ଼େଇ ପିଟେଇକି କାନ୍ଦିଲି। ସବୁ ସରିଗଲା ସିନା, କିଏ ଜଣେ ବି କହିଲେ ନାହିଁ, ବାବୁରେ ତୋର ମାଇକିନା ତ ମରିଗଲା, ଆମକୁ ମାଇକିନା ବୋଲିକି ଟିକେ ଚଳେଇ ଦେ। ଏଡ଼େ ବଡ଼ ଦୁଃଖର କଥା ଏଇଟା। ବାପା ମା ମଲା ବେଳକୁ ସମସ୍ତେ କହିଲେ, ମାଇକିନା ମଲା ବେଳକୁ କେହି କହିଲେ ନାହିଁ। ଏ ଦୁଃଖ ପାଇଁ ମୁଁ ଆଜି ପାଗଳ ହେଇଯାଇଛି। ଆଉ ଏଇଟା ହଉଛି ଟ୍ରେନର ଇଞ୍ଜିନ, ଯୁଆଡ଼େ ଯିବ ମାଇକିନା ଅଣ୍ଡ୍ରା ସିଆଡ଼େ ଯିବ। ମୋର ମୁଣ୍ଡ ଟିଣ ହେଇଗଲା ଭାଇ। ତାର କଥା ଶୁଣିକି ମୋର ମୁଣ୍ଡ ଟିଣ ହେଇଗଲା। ଯଦି କି ଜାଣିଥିଲେ ଟିକେ ଉତ୍ତର ଟିକେ ଦିଅନ୍ତୁ ଆର ଉତ୍ତର।